Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ ତ, ନବୋଦୟ ବିଦ୍ୟାଳୟ ତରଫରୁ ଯେଉଁ ରହିଥିଲା ଶିକ୍ଷକ ନିଯୁକ୍ତି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ, ତ ତାର ଏଠି ଗୋଟେ ଲାଟେଷ୍ଟ ନୋଟିଫିକେସନ୍ ଆସିଛି। ତ ଆପଣମାନେ କମେଣ୍ଟ ସେକ୍ସନରେ ବହୁତ ପଚାରିଥିଲେ କି ଇଣ୍ଟରଭ୍ୟୁ ରହିଥିଲା, ତ କାହିଁକି ଆଜି ହେଇନାହିଁ? ଦେଖନ୍ତୁ, ଗୋଟେ ନୋଟିଫିକେସନ୍ ତାର ଲାଟେଷ୍ଟ ଅପଡ଼େଟ୍ ହେଇଛି। ତ ଯେଉଁଟାକି ରହିଛି, ତ ଯେଉଁ ଭର୍ଚୁଆଲ୍ ଇଣ୍ଟରଭ୍ୟୁ ରହିଥିଲା, 14ରୁ 16 ଯାଏ ହେବାର ଥିଲା, ଯେଉଁଟାକି ସିଡ୍ୟୁଲ୍ଡ ହେଇଥିଲା, ତ ଭ୍ୟାରିୟସ୍ ଯେଉଁ କ୍ଲଷ୍ଟର ରହିଛି, ଜେଏନ୍ଭି ସେଣ୍ଟର୍ସ, ତ ଯେଉଁ ଜାଗାରେ କି ହେବାର ଥିଲା, ତ କିଛି ଟେକ୍ନିକାଲ ଆଉ ଆଡ଼ମିନିଷ୍ଟ୍ରେଟିଭ୍ ରିଜନ୍ସ ପାଇଁ କରାଯାଇପାରି ନାହିଁ। ତ ତେଣୁକରି ଏଇଟା ଯେଉଁ ହେବ, ନୂଆ ଡେଟ୍ ଯେଉଁ ଆସିବ, ତ ଆପଣମାନଙ୍କୁ ବହୁତ ଜଲ୍ଦି ଇନଫର୍ମ କରିଦିଆଯିବ। ତ ଯେଉଁ କ୍ଲଷ୍ଟର ପାଇଁ ଆପଣମାନେ ପକେଇଛନ୍ତି, ସପୋଜ୍ ଆମର ଭୋପାଳ ରହିଛି, ତ ଭୋପାଳ ରିଜିଅନ୍ର କଟକ କ୍ଲଷ୍ଟର ପାଇଁ ଆପଣମାନେ ଯେଉଁ ପକେଇଛନ୍ତି, ତ ତାର ଏଠି ଯେଉଁ ୱେବସାଇଟ୍ ରହିଛି, ଯେଉଁଠି ଆପଣ ଯେଉଁଠୁ ଫର୍ମ ପାଇଥିଲେ, ତ ଯେଉଁ ଜାଗାରୁ ଡିଟେଲ୍ ଇନଫର୍ମେସନ୍ ପାଇଥିଲେ, ଏଇ ଯେଉଁ ଅଫିସିଆଲ ୱେବସାଇଟ୍ ଦେଇଛି, ତ ସେଇଠି ଆପଣଙ୍କର ଅପଡ଼େଟ୍ ହେଇଯିବ ଜଲ୍ଦି, ଭେରି ସୁନ୍। ତ ମୁଁ ଆପଣମାନଙ୍କ ସହିତ ଇନଫର୍ମେସନ୍କୁ ସେୟାର କରିଦେବି ଯେବେ ବି ଆଉଟ୍ ହେବ। ତ ଆପଣମାନେ ମଧ୍ୟ ରେଗୁଲାରଲି ୱେବସାଇଟ୍କୁ ଚେକ୍ କରୁଥାନ୍ତୁ। ତ ଏଇଆ ହିଁ ରହିଥିଲା ଲାଟେଷ୍ଟ ଇନଫର୍ମେସନ୍, ତ ଯେଉଁଟାକି ପୋଷ୍ଟପୋନମେଣ୍ଟ ଅଫ୍ ଯେଉଁ ରହିଛି ଇଣ୍ଟରଭ୍ୟୁ, ଭର୍ଚୁଆଲ୍ ଇଣ୍ଟରଭ୍ୟୁ ରହିଥିଲା। ତ ଯେଉଁମାନେ ବି ପକେଇଥିଲେ, ସେମାନଙ୍କ ସହିତ ଇନଫର୍ମେସନ୍କୁ ନିଶ୍ଚିତ ଭାବରେ ସେୟାର କରିବେ। ଭିଡ଼ିଓ ପସନ୍ଦ ଆସିଥିଲେ ନିହାତି ଭାବରେ ଲାଇକ୍ କରିବେ। So thank you for watching.